ଝାଡ଼ଖଣ୍ଡର ଜଣେ ସାଇବର ଠକକୁ ଗିରଫ କଲା ବଲାଙ୍ଗିର ପୋଲିସ। ସାଇବର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଝାଡ଼ଖଣ୍ଡର ଦର୍ପା ଗ୍ରାମରୁ ଜଣେ ସାଇବର ଠକକୁ ବଲାଙ୍ଗିର ସାଇବର ପୋଲିସ ଗିରଫ କରିଥିବା ବେଳେ ଆଜି ଏ ସମ୍ପର୍କରେ ସାଇବର ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁଯାୟୀ, ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ପାଚେର ଗ୍ରାମର ଗଣେଶ ପ୍ରଧାନ ସାଇବର ଠକେଇର ଶିକାର ହେବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗିର ସାଇବର ପୋଲିସ ତତ୍ପରତାର ସହ ତଦନ୍ତ କରି ଆଜି ସାଇବର ଠକକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୋଗ ଅନୁସାରେ, ଗଣେଶ ପ୍ରଧାନ ଫେସବୁକରୁ ଦେଖି ସ୍କାଇକାର୍ଟରୁ ତିନୋଟି ପାଣି ଟ୍ୟାପ୍ ଅର୍ଡର କରିଥିଲେ। ପାଣି ଟ୍ୟାପ୍ ଆସିବା ପରେ ତାଙ୍କ ପତ୍ନୀଙ୍କର ତାହା ପସନ୍ଦ ହୋଇନଥିଲା। ତାପରେ ତାହା ଫେରସ୍ତ କରିବାକୁ ସେ କଷ୍ଟମର କେୟାର ନମ୍ବର ଖୋଜିଥିଲେ ଏବଂ ଏକ ଫ୍ରଡ ନମ୍ବର ପାଇଥିଲେ। ସେହି ନମ୍ବରକୁ କଲ୍ କରିବାରୁ ତାଙ୍କୁ ଆଉ ଏକ ଯୋଗାଯୋଗ ନମ୍ବର ଦିଆଯାଇଥିଲା। ସେହି ନମ୍ବରରେ ଗଣେଶ ପ୍ରଧାନ ଯୋଗାଯୋଗ କରିବା ପରେ ତାଙ୍କୁ ଏକ ଗୁଗଲ ଲିଙ୍କ ଦେଇ କ୍ଲିକ୍ କରିବାକୁ କୁହାଯାଇଥିଲା। ଏହି ଗୁଗଲ ଲିଙ୍କକୁ କ୍ଲିକ୍ କରିବା ପରେ ତାଙ୍କୁ UPI code ଓ ପିନ୍ ନମ୍ବର ଦେବାକୁ ଅପସନ ଆସିବା ପରେ ସେ କିଛି ସମସ୍ୟା ହୋଇପାରେ ବୋଲି ଅନୁଭବ କରି ତାଙ୍କ SBI ଆକାଉଣ୍ଟରୁ ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟକୁ ସମସ୍ତ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଏହାପରେ ତାଙ୍କୁ ଏକ ରିମୋଟ ଆପ୍ ଡାଉନଲୋଡ କରିବାକୁ କୁହାଯାଇଥିଲା। ଏହା ଡାଉନଲୋଡ କରୁ କରୁ ତାଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ଯେହେତୁ ଗଣେଶ ପ୍ରଧାନଙ୍କ SBI account ଓ ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟରେ ସମାନ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିଲା, ସେଥିପାଇଁ ସାଇବର ଠକ ତାଙ୍କ ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟରୁ 99,889 ଟଙ୍କା ଉଠାଇ ନେବାରେ ସଫଳ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଗତ 2 ତାରିଖ ଦିନ ବଲାଙ୍ଗିର ସାଇବର ଥାନାରେ ଅଭିଯୋଗ କରିଥିଲେ ଗଣେଶ ପ୍ରଧାନ। ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗିର ସାଇବର ପୋଲିସ ଝାଡ଼ଖଣ୍ଡ ଯାଇ ମୋବାଇଲ ନମ୍ବର ଟ୍ରେସ୍ କରିବା ସହ ଦେଓଘର ଜିଲ୍ଲା ସାରଥ ଥାନା ଅନ୍ତର୍ଗତ ଦର୍ପା ଗାଁରୁ ଅଭିଯୁକ୍ତ ରୋହିତ ଠାକୁରକୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ଚାରିଟି ଅବ୍ୟବହୃତ ସିମ୍ କାର୍ଡ, ଗୋଟିଏ 16 GB ସାନଡିସ୍କ ମେମୋରି କାର୍ଡ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ବାଗଙ୍କ ସହ ସାଇବର ଥାନା ଆଇଆଇସି ଭାରତୀ ନାୟକ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ସାଇବର ଥାନାରେ ରମେଶ ଗଣେଶ ପ୍ରଧାନ, ତାଙ୍କର ପାଚେର ଖପ୍ରାଖୋଲ, ସେ ଗୋଟେ ଅଭିଯୋଗ କରିଥିଲେ ଯେ ଫେସବୁକ୍ରୁ ଯେଉଁ ଆମର ଅଛି ସ୍କାଇକାର୍ଟ, ସେଥିରୁ ପାଣି ଟ୍ୟାପ୍ ସେ ଅର୍ଡ଼ର କରିଥିଲେ, ତିନିଟା ପାଣି ଟ୍ୟାପ୍। କିନ୍ତୁ ସେଇଟା ଯେତେବେଳେ ଆସିଲା ପରେ ତାଙ୍କର ୱାଇଫ୍ଙ୍କର ସେଇଟା ପସନ୍ଦ ହେଲାନି। ପସନ୍ଦ ନ ହେବାରୁ ସେ ସେଟାକୁ ଫେରାଇବାକୁ ଚାହିଁଲେ ଏବଂ ସେଥିରେ ତାଙ୍କ ନମ୍ବରଟା, ଯେଉଁ କଷ୍ଟମର କେୟାର ନମ୍ବରଟା ଖୋଜିଲେ। ଖୋଜିଲା ଭିତରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଯେଉଁ ଛାଡ଼ିଥାନ୍ତି, ସେଇ ମୋବାଇଲ ନମ୍ବରଟା ସେ ପାଇଲେ। ସେଇ ନମ୍ବରକୁ କଲ୍ କରିବାରୁ କଲା ପରେ ସେମାନେ ଗୋଟେ ନମ୍ବର ଦେଲେ। ସେଇ ନମ୍ବରରେ କଥା ହେବା ପାଇଁ କହିଲେ। ସେଇ ନମ୍ବରରେ କଥା ହେଲା ପରେ ସେମାନେ ଲିଙ୍କ ଦେଲେ ଏବଂ ଲିଙ୍କ ଦେଲା ପରେ ସେ ଯେଉଁ ଆସିଲା, ସେଥିରେ ମାନେ ସେ ଫର୍ମ ଟାଇପ୍ର ଥିଲା, ଗୁଗଲ୍ ଫର୍ମ ଟାଇପ୍ର। ତ ସେଇଟା ସେ ଯେତେବେଳେ ଫରୱାର୍ଡ଼ ମାନେ କ୍ଲିକ୍ କଲେ, ତ ସେଥିରେ ଆସିଲା ତା UPI ଆଉ ପିନ୍ ନମ୍ବର ଦେବା ପାଇଁ ଯେତେବେଳେ ଆସିଲା, ସେ ତାଙ୍କର ଜାଣିପାରିଲେ ଯେ ବୋଧେ କିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିପାରେ। ସେଥିପାଇଁ ତାଙ୍କର SBI bank ଆକାଉଣ୍ଟରେ ଯାହା ଥିଲା, ତାଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ତାଙ୍କର ସେଇ ସେମ୍ ମୋବାଇଲଟା ଦୁଇଟା ବ୍ୟାଙ୍କରେ ଲିଙ୍କ ଥିଲା। ତାପରେ ସେମାନେ ଗୋଟେ ରିମୋଟ୍ ଆପ୍ଟେ ଡାଉନଲୋଡ଼୍ କରିବା ପାଇଁ କହିଲେ। ଆଉ ସେ ରିମୋଟ୍ ଆପ୍ ଡାଉନଲୋଡ଼୍ କଲା ପରେ ତାଙ୍କର ମୋବାଇଲଟା ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲା ପରେ ତାଙ୍କର ଯେଉଁ ଲିଙ୍କ ଯେହେତୁ ସେମ୍ ନମ୍ବର ଥିଲା, ସେମ୍ ମୋବାଇଲ ଥିଲା, ତ ସେମାନେ ସେ ତାଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର 99 ଲକ୍ଷ 99,888 ଟଙ୍କା ସାଙ୍ଗେ ସାଙ୍ଗେ ଦୁଇଟା ଫେଜ୍ରେ କଟିଗଲା। ତ ସେଇ କନସର୍ନରେ ସେ ଆମର ଯେଉଁ ସାଇବର PS ଅଛି, CC and EO PS, ସେଇଟା 9 ତାରିଖ ଦିନ, 2 ତାରିଖ ଦିନ ଆମେ ଆସିକି ରିପୋର୍ଟ କରିଥିଲେ ଏବଂ ସେଇ କନସର୍ନରେ ଆମର 9 ନମ୍ବର କେସ୍ CC and EOର ହେଇଛି, ରେଜିଷ୍ଟ୍ରେସନ୍ ହେଇଛି। ଏବଂ ହେଲା ପରେ ଆମର SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସାଇବର PSର ଯେଉଁ ଅଛନ୍ତି ଆମର IIC Bharati Nayak, ଆମର ଅବିନାଶ, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ଆକାଶ ସାମଲ ସବ୍ ଇନ୍ସପେକ୍ଟର ଏବଂ ଆମର ଧବଳେଶ୍ୱର ମାଝୀ ଏବଂ ରିପନ ମିଶ୍ର, ଏମାନେ ଗୋଟେ ତାଙ୍କର ଟିମ୍ ଫର୍ମେସନ୍ ହେଲା। ଏବଂ ସେଥିରେ ଆମର ଅବିନାଶ ନାୟକ, ଧବଳେଶ୍ୱର ମାଝୀ ଆଉ ରିପନ ମିଶ୍ର, ଏମାନେ ସବୁ ଝାଡ଼ଖଣ୍ଡ ଯାଇଥିଲେ ଏବଂ ସେ ନମ୍ବରକୁ ଟ୍ରେସ୍ କରିଥିଲେ। ଆଉ ସେଥିରୁ ଗୋଟେ ପିଲା ଯିଏ ଅଛି ଆକ୍ୟୁଜ୍ ରୋହିତ ଠାକୁର, ଗାଁ ହେଉଛି ଦର୍ପା, ଦେଓଘର, ସରଠ ଥାନାର, ତ ଝାଡ଼ଖଣ୍ଡ, ତାକୁ ଆରେଷ୍ଟ କରିକି ଆଣିଛନ୍ତି ଏବଂ ତା ପାଖରୁ ଆମର ଚାରିଟା ସିମ୍ କାର୍ଡ଼, ମୋବାଇଲ ଫୋନ୍, ଏବଂ ସବୁ 16 GB memory card ଏସବୁ ସିଜର ହେଇଛି, ଆରେଷ୍ଟ ହେଇଛି ଏବଂ ଆଜି ଫରୱାର୍ଡ଼ କରାହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।